ଆବଶ୍ୟକ ସାଜିଲା ଉଦ୍ଭାବନର ଜନନୀ। କାଠରେ ତିଆରି କରି ବସିଲେ ଟ୍ରେଡ଼ମିଲ। ତେବେ ଆଜିକାଲିର ଜୀବନଶୈଳୀରେ ଜିମ୍ ଯିବା ଏକ ଫ୍ୟାସନ ପାଲଟିଗଲାଣି। ଅନେକ ମଧ୍ୟ ସୁସ୍ଥ ରହିବା ପାଇଁ ଜିମ୍ ଯିବା ପସନ୍ଦ କରୁଛନ୍ତି। ତେବେ କୁହାଯାଉଛି ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ। ହେଲେ ଜିମ୍ରେ ମହଙ୍ଗା ପ୍ୟାକେଜ ଦେଖି ସମସ୍ତେ ଯାଇପାରୁନାହାନ୍ତି। ଏପରି ସ୍ଥଳେ ତେଲେଙ୍ଗାନାର କେଟ୍ରାପାଲି ଗାଁର ଜଣେ 29 ବର୍ଷ ବୟସ୍କ ଯୁବକଙ୍କ ମୁଣ୍ଡରେ ଏକ ଅଭିନବ ଉପାୟ ଆସିଥିଲା। ସେ କାଠରେ ତିଆରି କରିଲେ ଟ୍ରେଡ଼ମିଲ। ଜିମ୍ରେ ମେସିନ୍ ଗୁଡ଼ିକର ଦାମ ଅଧିକ ଥିବାରୁ ସେ କାଠରେ ଟ୍ରେଡ଼ମିଲ ତିଆରି କରିଛନ୍ତି। ଏପରି କରି ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ଖଟ, ସୋଫା, ଚେୟାର, କବାଟ ଏବଂ ଅନ୍ୟାନ୍ୟ ଜିନିଷ ତିଆରି କରୁଥିବା ବେଳେ ଅନେକ ସମୟରେ ତାଙ୍କର ଶରୀରରେ ଯନ୍ତ୍ରଣା ଅନୁଭବ ହେଉଥିଲା। ଏହାର ସମାଧାନ ପାଇଁ ସେ ଜିମ୍ ଯିବାକୁ ଭାବିଥିଲେ। ତେବେ ଜିମ୍ ପ୍ୟାକେଜ ତାଙ୍କ ବଜେଟକୁ ସୁହାଉନଥିଲା। ଫଳରେ ସେ ନିଜେ ଟ୍ରେଡ଼ମିଲ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ସ୍ଥାନୀୟ ଏକ ଜିମ୍କୁ ଯାଇଥିଲେ। ସେଠାକୁ ଯିବା ପରେ ପ୍ରତି ମାସର ଖର୍ଚ୍ଚ ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ପରେ ଯେତେବେଳେ ସେ ଟ୍ରେଡମିଲର ଦାମ ଜାଣିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ତେବେ ସୂଚନା ରହିଛି, ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରିବା ପରେ ଚାକିରି ନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ବାପାଙ୍କ ଅନୁସରଣ କରି କାଠ ମିସ୍ତ୍ରୀ ହେବାକୁ ସେ ନିଷ୍ପତ୍ତି ନେଲେ। ନିଜକୁ ଫିଟ୍ ରଖିବା ପାଇଁ ସେ ହରିଶ କାଠରେ ଟ୍ରେଡ଼ମିଲ ତିଆରି କରିଲେ। ତେବେ ଜିମ୍ ଟ୍ରେଡ଼ମିଲ କିପରି କାମ କରେ ତାହା ଦେଖିବା ପରେ ସେ କାଠ ଏବଂ ସ୍କ୍ରୁ ବ୍ୟବହାର କରି ଏହାକୁ ତିଆରି କରିବାକୁ ସ୍ଥିର କରିଲେ। ତେବେ ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ ପ୍ରାୟ 15 ଦିନ ସମୟ ଲାଗିଥିଲା। କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ସେ 13,000 ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏପରି କାଠ ତିଆରି ଟ୍ରେଡ଼ମିଲ ଦେଖି ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁଠାରୁ ରୋଚକ କଥା ହେଉଛି, ଏହା କୌଣସି ବିଦ୍ୟୁତ ଦ୍ୱାରା ଚାଲେ ନାହିଁ। ହରିଶ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ହାଇଦ୍ରାବାଦ, ବିଜୟୱାଡ଼ା ଏବଂ ମାସିଲପାଟନମରେ ଲୋକମାନେ ମଧ୍ୟ ଏହାକୁ କିଣିବାକୁ ଆଗ୍ରହ ଦେଖାଉଛନ୍ତି। ପ୍ରତ୍ୟେକ କାଠ ଟ୍ରେଡ଼ମିଲ ପାଇଁ ସେ 15,000 ଟଙ୍କା ଆଦାୟ କରୁଥିବା ଜଣାପଡ଼ିଛି। ହରିଶ ନିଜର ଏହି କାମର ସମସ୍ତ ଶ୍ରେୟ ନିଜ ବାପାଙ୍କୁ ଦେଇଛନ୍ତି। ସେ କହିଛନ୍ତି, ମୋ ବାପା ମୋର ପ୍ରେରଣା। ସେ ହିଁ ପ୍ରଥମେ ମୋତେ ଉତ୍ସାହିତ କରିଥିଲେ। ତେବେ ଯଦି ସରକାରଙ୍କର ସମର୍ଥନ ମିଳନ୍ତା, ତେବେ ବିନା ବିଦ୍ୟୁତ ଚାଳିତ ଅଧିକ ଟ୍ରେଡ଼ମିଲ ନିର୍ମାଣ କରିପାରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।